ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିକେନର ରେସିପି ଆପଣମାନଙ୍କୁ ଦେଖେଇବି। ଚିକେନ୍ ଦୋ ପିଆଜି ବନେଇବି। ସେଥିପାଇଁ ଦେଖନ୍ତୁ, ଚିକେନ୍ 1 କେଜି ନେଇଛି, ଆଉ କିଛି ପିଆଜକୁ କାଟିକି ଛୋଟ ଛୋଟ ସାଇଜ୍ ରଖିଛି, କିଛି ଟମାଟୋ କାଟିକି ରଖିଛି, ଆଉ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଆଉ ଗୋଟେ ପିଆଜ, 2ଟା ପିଆଜକୁ ଏମିତି ସାଇଜ୍ର କାଟିଛି, ସ୍କୋୟାର ସାଇଜ୍ର। ଆଉ ତା ପାଇଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ ଆଉ ଚିକେନ୍ ମସଲା ଆଉ ଦହି, ଅଦା ରସୁଣ ପେଷ୍ଟ, ଟମାଟର ପେଷ୍ଟ ଆଉ ରିଫାଇନ୍ ତେଲ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ପ୍ରଥମେ ଆମେ ଲୁଣ ଅଳ୍ପ ପକାଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେଇକି ତାପରେ ଆମେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ କଢ଼େଇଟା ବସେଇଥିଲି, ଗରମ ହେଇଗଲାଣି। ଏବେ ଆମେ ଅଏଲ୍ ଦେବା। ଆପଣ ଆପଣଙ୍କ ହିସାବରେ ଅଏଲ୍ ପକାଇବେ ଦେଖିକି। ଅଏଲ୍ଟା ଆମର ଗରମ ହେଇ ଆସିଲେ ଏବେ ଆମେ ପିଆଜ ପକାଇବା। କାଟିକି ରଖିଥିବା ପିଆଜକୁ ପିଆଜ ଗୁଡ଼ା ପକାଇଦେଲି। ତାପରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ବି ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ପିଆଜଟା ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ପିଆଜଟା ଆମର ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ଆମେ ଟିକେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ପକାଇଦେବା। ଏବେ ଆମେ ଧନିଆ ଜିରା ପାଉଡ଼ର ପକାଇଦେବା। ତାପରେ ତାକୁ ଭଲସେ କଷିବା। ଏମିତି ଯେମିତି ମସଲା ଠାରୁ ଆମର ତେଲଟା ଅଲଗା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷୁଥିବା। ଆଉ ଯେମିତି ମସଲା କଞ୍ଚା ସ୍ମେଲ୍ ପଳାଇବ। ଯେତେ ମସଲାଟା କଷିବେ, ସେତେ ଚିକେନଟା ବହୁତ ଟେଷ୍ଟ ଆସିବ। ଆକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଦେଖନ୍ତୁ, ମସଲାଟା ଆମର ଟିକେ ତେଲ ଛଡ଼ା ଛଡ଼ା ହେଲାଣି। ଏଇ ଟାଇମ୍ରେ ଆମେ ପକାଇଦେବା ଟମାଟର ପିଉରିକି। ମୁଁ 2ଟା ଟମାଟର ପିଉରି ବନେଇକି ରଖିଥିଲି। ତାପରେ ଆକୁ ଆଉ ଟିକେ କଷିବା। 5-10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ସାରିଲା ପରେ ତାପରେ ଆମେ ଦହି ଦେବା। ଏବେ ଆମେ ଦହିଟାକୁ ମିଶ୍ରଣ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଆ ଦେହରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ମସଲା ପକାଇ ଦେଇଛି। ଆ ଦେହରେ ମୁଁ ଖାଲି ଚିକେନ୍ ମସଲା ଟିକେ ଗୋଟେ ସ୍ପୁନ୍ ପକାଇକି ତାକୁ ଭଲସେ ଗୋଳେଇ ଦେଉଛି। ଆପଣ ଆ ଦେହରେ କାଶ୍ମୀର ଲଙ୍କାଗୁଣ୍ଡ ବି ପକାଇକି ମିକ୍ସ କରି ଦେଇପାରିବେ। ଏବେ ମସଲାଟା ଆମର ଆଉ ଟିକେ ହେଇସାରିଲା ପରେ ଆମେ ଏଇ ଦହିଟାକୁ ଆଡ଼୍ କରିବା। ମସଲାଟା ଆମର ଆଉ ଟିକେ ହେବାକୁ ଟାଇମ୍ ଲାଗିବ, କାରଣ ତେଲ ଅଲଗା ହେଇନି। ତାକୁ ଆମେ ଏମିତି କଷି ଚାଲିଥିବା ତେଲ ଅଲଗା ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ମସଲା ଠାରୁ ତେଲ ବି ଆମର ପୁରା ଅଲଗା ହେଇଗଲାଣି। ଏବେ ଆମେ ଯେଉଁ ଦହିକି ଯେଉଁ ଆମେ ଚିକେନ୍ ମସଲା ଗୋଳେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଯେଉଁ ଦହିଟା ଛିଣ୍ଡି ଯାଇପାରେ। ତାପରେ ତାକୁ ଭଲସେ ଗୋଳେଇ ମିକ୍ସ କରିଦେବେ। କରିକି ତାକୁ କଷିବେ ପୁରା ଯେତେ ସମୟ। ଏବେ ଆମେ ଟିକେ ସେଇ ଦହି ବାଉଲରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ଟିକେ ପାଣି ଦେଇଦେବା। ତାପରେ ଏବେ ଆମେ ଟିକେ କଭର୍ ଦେଇଦେବା ତାକୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଅଲଗା ପ୍ରୋସେସ୍। ଏବେ କଭର୍ କାଢ଼ିକି ଦେଖିବା ଆମର ମସଲାଟା କେମିତି ହେଲାଣି। ଏବେ ଆମେ ଚିକେନ୍ ପକାଇଦେବା। ତାପରେ ଆମେ ଏଠି ଏବେ ଲୁଣ ଟିକେ ପକାଇଦେବା। ଆମେ ତ ଚିକେନରେ ପକାଇଥିଲୁ, ଆଉ ଅଳ୍ପ ଟିକେ ପକାଇଦେବା। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇକି କଭର୍ ଦେଇକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିବା। ଆଉ ଚିକେନଟାକୁ ଗୋଳେଇ ଦେଲି, ଏବେ କଭର୍ ଦେଇଦେବା। 10 ମିନିଟ୍ ପରେ ଦେଖିବା। ଏବେ ଆମେ ଦେଖିବା ଚିକେନଟା ଆମର କେମିତି ହେଇଗଲାଣି। ଦେଖନ୍ତୁ, ଚିକେନରେ ବିଲକୁଲ ପାଣି ବି ଦିଆ ହେଇନି, କିନ୍ତୁ ଆମର ଯେଉଁ ଦହି ଦିଆ ହେଇଥିଲା କେତେ ପାଣି ବାହାରିଲାଣି ଦେଖନ୍ତୁ। ଏବେ ଆମେ ଆଉ ଟିକେ ପାଣି ଦେଇଦେବା ଆ ଦେହରେ ଚିକେନଟା ସିଝିବା ପାଇଁ।
ତାପରେ ଆକୁ ଆମେ କଭର୍ ଦେଇଦେବା, କାରଣ ଚିକେନଟା ସିଝିନି, ମସଲାଟା ସିଝିଛି। ଆକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଫୁଟେଇଦେବା। ଏବେ କାଢ଼ିକି ଦେଖିବା ଆମର ଚିକେନଟା କେମିତି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଦେଖନ୍ତୁ, କେମିତି ଲାଗିଲା ବି ମୋତେ କମେଣ୍ଟରେ ଜଣାଇବେ। ଚିକେନ୍ ବି ଆମର ସିଝିଯାଇଛି। ଏବେ ଆମେ ଗରମ ମସଲା ଟିକେ ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇଦେବା। ଗୋଳେଇକି କଭର୍ ଦେବାନି, କିନ୍ତୁ ଏମିତି ଟିକେ 2 ମିନିଟ୍ ଫୁଟେଇଦେବା। ଏବେ ଆମେ କସ୍ତୁରୀ ମେଥିଟାକୁ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କର ଆଉ ଟିକେ ଦରକାର ଗ୍ରେଭି, ତାହେଲେ ଏତିକି ରଖିବେ କି ଯଦି ଆଉ ଟିକେ ଶୁଖିଲା ବି ଦରକାର, ଆଉ ଟିକେ ପାଣି ବି ମାରିଦେବେ। ବହୁତ ଟେଷ୍ଟ ଲାଗେ। ଆକୁ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଆ ଦେହରେ ପକାଇଦେବା ଆମର ଇଏ କଞ୍ଚା ଯେଉଁ ସରି ଟମାଟର କାଟିକି ରଖିଥିଲି, ସ୍କୋୟାର ସ୍କୋୟାର ସାଇଜ୍ ପକାଇଦେବା। ଏବେ ଆମେ କାଟିକି ରଖିଥିବା ଯେଉଁ ସ୍କୋୟାର ସାଇଜ୍ର ପିଆଜକୁ ପକାଇଦେବା। ଆମର ଚିକେନ୍ ଦୋ ପିଆଜ ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ତାକୁ ଟିକେ ଭଲସେ ଗୋଳେଇଦେବା। ତାପରେ ଏବେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ପକାଇଦେବା। ଆମର ଏବେ ଚିକେନ୍ ଦୋ ପିଆଜି ରେଡ଼ି ହେଇଗଲା। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଦୋ ପିଆଜି ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।